ଭାଇ ଭଉଣୀକୁ ପ୍ରେମୀ ଯୁଗଳ ଭାବି ଦୋ ଅକ୍ଷରୀ ଭାଷା କହିଥିଲା ପୋଲିସ, କିନ୍ତୁ ପରେ ଜାଣିଥିଲା ସେମାନେ ଭାଇ ଭଉଣୀ ବୋଲି। ଆଉ ଜାଣିଲା ପରେ ଭଉଣୀ ମଝି ରାସ୍ତାରେ ପୋଲିସକୁ ଯାହା କିଛି କରିଥିଲା, ତା ସବୁ ଏ ମୋବାଇଲ କ୍ୟାମେରାରେ କଏଦ ହୋଇଯାଇଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ସୁନସାନ ରାସ୍ତା ଉପରେ ପୋଲିସ ବାବୁଙ୍କୁ ଠିଆ ଠିଆ ପାଣି ପେଇଦେଲେ ଯୁବତୀ। ବାବୁ ଚାଲାଣ ନେଇ ନିଜ ପକେଟ ଗରମ କରିବା ନିଶା ତାଙ୍କୁ ଏତେ ଘାରିଛି ଯେ ସୁନସାନ ରାସ୍ତାରେ ଝିଅ ପୁଅଙ୍କୁ ଦେଖିଲେ ଗାଡ଼ି ଭିତରୁ ଘୋଷାଡ଼ି ଆଣୁଛନ୍ତି। ଆଉ ଚାଲାଣ ଦିଅ, ନହେଲେ ଥାନାକୁ ଚାଲ ବୋଲି କହୁଛନ୍ତି। ଆଉ ଏହି ପୋଲିସ ଗାଡ଼ି ଚଳାଉଥିବା ଡ୍ରାଇଭର ବାବୁଙ୍କ କଥା ନ କହିବା ଭଲ। ଭାଷା ଅଭାଷାରେ ଗାଳିଗୁଲଜ କରିବା ସହିତ ଖାକି ପୋଷାକ ପିନ୍ଧିଛନ୍ତି ବୋଲି ନିଜକୁ ଗୁଣ୍ଡା ଭାବି ମୁହଁତୋଡ଼ ଦେଖାଉଛନ୍ତି। ତେବେ ଯୁବତୀ ଜଣକ ନିଜ ସାନ ଭାଇ ସହିତ କାରରେ କୁଆଡ଼େ ଯାଉଥିବା ବେଳେ ହଠାତ୍ ସେହି ସୁନସାନ ରାସ୍ତାରେ ଅସୁବିଧା ହେବା କାରଣରୁ ଅଟକି ଯାଇଥିଲେ। ଆଉ ଠିକ୍ ସେତିକି ବେଳେ ସେହି ଜାଗାରେ ଆସି ଲାଗିଥିଲା ଏକ ପୋଲିସ ଭ୍ୟାନ୍। ପୋଲିସ ବାବୁ କାର୍ ଭିତରେ ଯୁବକ ଯୁବତୀଙ୍କୁ ଦେଖି କଣ ହୋଇଛି ପଚାରିବା ବଦଳରେ ଏଠି କଣ କରୁଥିଲ କୁହ ବୋଲି ପ୍ରଶ୍ନ କରିଥିଲେ। ହାତରେ ଚାଲାଣ ରସିଦ ଧରି ଚାଲାଣ କାଟିବାରେ ବ୍ୟସ୍ତ ଥିବା ବେଳେ ଯୁବତୀ ଜଣକ କହିଥିଲେ, ଇଏ ମୋ ଭାଇ। ହେଲେ ପୋଲିସ ବାବୁ ଜଣକ କିଛି ଶୁଣି ନଥିଲେ। ମନକୁ ଯାହା ଆସିଥିଲା ସେହି ଯୁବତୀଙ୍କୁ କହିଥିଲେ। ଏମିତିକି ଡ୍ରାଇଭର ମଧ୍ୟ ସେହି ଯୁବତୀଙ୍କୁ ଖରାପ ନଜରରେ ଦେଖିବା ସହ ବହୁତ କଥା କହିଥିଲେ, ଯାହାକୁ ନେଇ ଯୁବତୀଙ୍କ ମୁଣ୍ଡକୁ ପିତ୍ତ ଚଢି ଯାଇଥିଲା। ପୋଲିସ ବାବୁଙ୍କୁ ବିଚ୍ ରାସ୍ତା ଉପରେ ଠିଆ ଠିଆ ଉଲଗ୍ନ କରିବା ସହ ବାବୁଙ୍କର ସବୁ କାଣ୍ଡ କାରନାମାକୁ ନିଜ ଫୋନରେ ରେକର୍ଡ କରିଥିଲେ। ଏପଟେ ବାବୁ କ୍ୟାମେରାକୁ ଦେଖି ଡରି ଯାଇଥିବା ବେଳେ କ୍ୟାମେରା ବନ୍ଦ କରିବାକୁ ଅନୁରୋଧ କରିଥିଲେ। ହେଲେ ଯୁବତୀ ଜଣକ କିଛି ଶୁଣି ନଥିଲେ। ମନକୁ ଯାହା ଆସିଥିଲା କହିବା ସହିତ ପୋଲିସ ବାବୁଙ୍କ ଚାଲାଣ କାଟିବାର ସବୁ ନିଶାକୁ ଠିଆ ଠିଆ ବିଚ୍ ରାସ୍ତା ଉପରେ ଉତାରି ଦେଇଥିଲେ। ତେବେ ଏହି ଦୃଶ୍ୟ କେଉଁ ଜାଗାର କିଛି ଜଣାପଡ଼ିନଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.